ହାତୀ ଦେହରେ ଧୂଳି ଲାଗିଲେ ବି ସେ ସମ୍ମାନିତ ହେବ, କିନ୍ତୁ କୁକୁରକୁ ସୁନାର ଚେନ୍ରେ ବାନ୍ଧିଲେ ବି ସେ କେବେ ବି ସମ୍ମାନିତ ହେବ ନାହିଁ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏମିତି କହିଛନ୍ତି ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ। ତେବେ ସେ କ'ଣ କହିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଗୁଜରାଟ ଟାଇଟନ୍ସକୁ ପ୍ରଥମ ବର୍ଷରେ ହିଁ ପ୍ରଥମ ଆଇପିଏଲ୍ ଟ୍ରଫି ଏବଂ ଦ୍ୱିତୀୟ ବର୍ଷରେ ଫାଇନାଲରେ ପ୍ରବେଶ କରାଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ବର୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପାଇଁ ଖେଳୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଟ୍ରେଡ୍ ଜରିଆରେ ନିଜ ଟିମ୍ରେ ସାମିଲ କରିଥିଲା, ଯାହାପରେ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପଦରୁ ହଟେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପରବର୍ତ୍ତୀ ଅଧିନାୟକ ଭାବେ ଘୋଷଣା କରିଥିଲା। ଏବେ ଆଇପିଏଲ୍ ମଧ୍ୟ ଆରମ୍ଭ ହୋଇସାରିଛି, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ପ୍ରଦର୍ଶନ ସେତେଟା ଭଲ ରହିନାହିଁ। ଏପର୍ଯ୍ୟନ୍ତ ଗୁଜରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିଥିବା ବେଳେ ଦୁଇଟି ଯାକ ମ୍ୟାଚ୍ରେ ହାରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏନେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରୋଲ ବି କରାଯାଉଛି। ଏହା ମଧ୍ୟରେ ରୋହିତ ଶର୍ମା ଖେଳୁଥିବା ଭିଡ଼ିଓ ସେୟାର କରି ତାଙ୍କର ପ୍ରଶଂସା କରିଛନ୍ତି ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ। ସେ ଭିଡ଼ିଓରେ କହିଛନ୍ତି କି ହାତୀ ଦେହରେ ଧୂଳି ଲାଗିଥିଲେ ବି ସେ ସବୁବେଳେ ସମ୍ମାନିତ ହୋଇଥାଏ, କିନ୍ତୁ କୁକୁରକୁ ସୁନାର ଚେନ୍ରେ ବାନ୍ଧିଲେ ବି ସେ କେବେ ବି ସମ୍ମାନିତ ହୋଇପାରିବ ନାହିଁ। ତାଙ୍କର ଏ ଭିଡ଼ିଓକୁ ରୋହିତଙ୍କ ଫ୍ୟାନ୍ସ ବହୁତ ପସନ୍ଦ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ସ ଏହାକୁ ପସନ୍ଦ କରୁନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ନବଜୋତ ସିଂ ସିଦ୍ଧୁ ଯାହା କହିଛନ୍ତି, କ'ଣ ସେ ଠିକ୍ କହିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।